ଶାସନରେ ଯୁବକଙ୍କୁ ଗଳାକାଟି ବିଭତ୍ସ ହତ୍ୟା। ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବାରଣ୍ଡାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ଯୁବକଙ୍କ ମୃତଦେହ। ଖବର ପାଇ ପିପିଲି ଏସ୍ଡିପିଓ, ପିପିଲି ଆଇଆଇସିଙ୍କ ସମେତ ସୁରକ୍ଷା ବଳ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ମୃତ ଯୁବକଙ୍କ ନାମ ଲିକୁନା ବେହେରା ହୋଇଥିବା ବେଳେ ପିତା ବିଜୟ ବେହେରା ଓ ଗ୍ରାମ ନୂଆ ଶାସନ ବୋଲି ଜଣାପଡ଼ିଛି।
ହଁ, ମୁଁ ଜାଣିନି। ମୁଁ ଶୁଣିବାକୁ ପାଇଛି ଦ୍ୱିପହର ଘଟଣା କ'ଣ ଘଟିଛି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ତିନି ଜଣ ଅଛନ୍ତି। ଜଣକୁ ଧରିଲେ ସବୁ ହେବ, ରମାକୁ ଧରିଲେ ସବୁ ଯିଏ ଯିଏ ଅଛନ୍ତି ବାହାରିବ।
କ'ଣ ହେଇପାରେ କାରଣ?
ଭାଇ, ଏଇ ତ ଗଣ୍ଡଗୋଳ ଆଗରୁ ଥିଲା। କ'ଣ କାଲି ଟିକେ ପାଟିତୁଣ୍ଡ କରିଥିଲେ, ଆଉ ଆଜି ଏମିତି ସବୁ ହେଇଛି।
କ'ଣ ମାମଲା କରିଥିଲେ?
ଏଇ ପାଟିତୁଣ୍ଡ ବାଡ଼ିଆ ବାଡ଼ି ହେଇଥିଲା।
କେଉଁ କାରଣ?
ଏଇ ସାଙ୍ଗସାଥିରେ ମିଶାମିଶି କରିଥିଲେ। ତାପରେ ଆଗରୁ ଟିକେ ଆମର ଶତ୍ରୁ ଥିଲେ, ଏଇ ଯେଉଁ ପାଟିତୁଣ୍ଡ କରିଥିଲେ।
ପୂର୍ବରୁ କ'ଣ ହେଉଥିଲା?
ପୂର୍ବରୁ ଆମ ବଡ଼ବାପା ହେବେ, ସେ ସେମିତି ଟିକେ ଗଣ୍ଡଗୋଳ ହେଇଥିଲା, ବମି ମମି ଯାଇଥିଲା, ସେ ଯୋଉ ଟିକେ ରାଗରୁଗା ଥିଲା।
କେତେ ବର୍ଷ ହବ ଶତ୍ରୁତା?
ମିନିମମ୍ 5 ବର୍ଷ ଖଣ୍ଡ ହେବ।
ସେ କାରଣଟା କ'ଣ ଥିଲା?
ସେ କାରଣ କ'ଣ, ଏଇ ଆମ ସାନ ବାପା ଜଣେ କ'ଣ ଆସିଥିଲେ ରାତିରେ, ବାଡ଼ିଆ ବାଡ଼ି କରିଥିଲେ, ସେ ବକାବକି କରିବାରୁ ଏମିତି ସବୁ ହେଇଥିଲା।
ସେ ତ 5 ବର୍ଷ ଘଟଣା, ଏବେ ପୁଣି କାହିଁ ଘଟିଲା?
ଏବେ ଏମିତି ଗଣ୍ଡଗୋଳ କରିଥିଲେ, ବାଡ଼ିଆ ବାଡ଼ି ହେଇଥିଲା। ମୁଁ କିଛି କହିନଥିଲି। ପୋଲିସ କେସ୍ ଗୋଟେ ଥର ଭାବିଲି ଯିବି ବୋଲି। ମୁଁ କହିଲି ଏ ତ ମିଶାମିଶି କରନ୍ତି, ଆଉ ଯିବି କ'ଣ, ଅଜାନାତି ହିସାବ ହେବେ। ଆଉ ଆଜି ଏମିତି କାମ ହେଲା, କାଲି ଗଣ୍ଡଗୋଳ କରିକି ଆଉ।
କାଲି କେତେ ରାତି?
କାଲି ମୁଁ ଦ୍ୱିପହରେ କ'ଣ ଶୁଣିଥିଲି ପାଟିତୁଣ୍ଡ କରିଥିଲେ ଦୁଇ ଜଣ। ଆଉ ଆଜି କ'ଣ ଦ୍ୱିପହରେ ପାଟିତୁଣ୍ଡ କରି ଏଇଠି କ'ଣ ଗଡ଼ା ତଡ଼ା ହେଉଥିଲେ ଇଏ। ଆଉ ମୁଁ ଶୁଣିବାକୁ ପାଇଛି ଆଉ ଦୁଇ ଜଣ ଅଛନ୍ତି, ଆଉ ରମା କିନ୍ତୁ ତାଙ୍କ ସହିତ ଥିଲା।
କ'ଣ ଚାହୁଁଛନ୍ତି ଆପଣ? ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ଫାଶୀ ମିଳିବ।
ଆପଣ ଜଣେଇଛନ୍ତି ପୋଲିସକୁ ଏ ଘଟଣା?
ଆଜ୍ଞା, ମୁଁ ଜଣେଇଛି।
ଅଭିଯୋଗ କରିଛନ୍ତି?
ଆଜ୍ଞା।
ଏତଲା କରିଛନ୍ତି?
ଆଜ୍ଞା।
କିଏ କରିଛନ୍ତି?
ଆମ ଜେଜେମା ଏବେ କରିଛନ୍ତି।
ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ମୃତକଙ୍କ ବଡ଼ ଭାଇ ଅଭିଯୋଗ ଆଣିଥିବା ବେଳେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲା ପରେ ଏହା ଏକ ପୂର୍ବ ଶତ୍ରୁତା ଜନିତ ହତ୍ୟାକାଣ୍ଡ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ବ୍ୟାପକ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି।
ଏଠି ଆମ ନୂଆ ଶାସନରେ ଯେଉଁ ଅଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ସେଠି ଗୋଟେ ହତ୍ୟାକାଣ୍ଡ ଗୋଟେ ହେଇଯାଇଛି। ଲିକୁ ବେହେରା ବୋଲି ଜଣେ 17-18 ବର୍ଷ, ଏକ୍ଜାକ୍ଟ ବୟସଟା ଏଷ୍ଟାବ୍ଲିଶ ହେଇନି, 17-18 ବର୍ଷ ବୋଲି ଅନୁମାନ କରାହେଉଛି। ତାକୁ ହତ୍ୟା କରାହେଇଛି। ତାର ମୁଣ୍ଡ ଗୋଟି ଅଲମୋଷ୍ଟ ଅଲଗା ହେଇଯାଇଛି, ବିହେଡେଡ଼ ଅଛି। ଆଉ ସେ ଡେଡ଼୍ ବଡ଼ିଟା ଘଟଣାସ୍ଥଳରେ ପଡ଼ିଛି।
ସେଟା ପାରିପାର୍ଶ୍ୱିକ ସ୍ଥିତି ଦେଖି କ'ଣ ଆପଣ?
ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଏଇଟା ଗୋଟେ କ୍ଲିୟର ହତ୍ୟାକାଣ୍ଡ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କେଉଁମାନେ କରିଛନ୍ତି ଏବଂ ହତ୍ୟାକାଣ୍ଡର ମୋଟିଭ୍ କ'ଣ, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା, ତା ଉପରେ ଆମେ ଦେଖୁଛୁ।
ସାର୍, ରାଜନୈତିକ କି ପାରିବାରିକ କି ଆଉ
କି ପୂର୍ବ ଶତ୍ରୁତା କ'ଣ?
ସେମିତି ଜଣାପଡ଼ୁନି। ହୁଏତ ସଡ଼ନ୍ ପ୍ରୋଭୋକେସନ୍ ହେଇପାରେ କିମ୍ବା ପୂର୍ବ ଶତ୍ରୁତା ହେଇପାରେ। ଏଥିରେ ରାଜନୀତିର କିଛି ନାହିଁ।
ସାଇଣ୍ଟିଫିକ୍ ଟିମ୍ ଆସିବ?
ସାଇଣ୍ଟିଫିକ୍ ଟିମ୍ ଯେହେତୁ ଆଜି ରାତି ହେଇଗଲାଣି, ତେଣୁ ସାଇଣ୍ଟିଫିକ୍ ଟିମ୍ର କିଛି ୟୁଜ୍ ନାହିଁ ରାତିରେ ଏବେ। କାଲି ସକାଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଡେଡ଼୍ ବଡ଼ିକୁ ଆମେ ଗାର୍ଡ଼ କରିବୁ, ପ୍ରପର୍ ଗାର୍ଡ଼ ଦେବୁ। କାଲି ସକାଳେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତାକୁ ଯାହା ଆମର ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ୍ ପାଇଁ ପଠାହେବ ଏବଂ ଯାହା ତଦନ୍ତ ଜାରି କରିବା କଥା ଆମେ କାଲି କରିବୁ।
ସାର୍, ଘଟଣା କେତେବେଳେ ଘଟିଲା ଏବଂ ପୋଲିସକୁ ସୂଚନା?
ଘଟଣା ଆଜି ଅପରାହ୍ନର ଘଟଣା ଏଇଟା। ଆମେ ଗୋଟେ ଅନ୍ୟ ସୂତ୍ରରୁ ସୂଚନା ପାଇକରି ଆମେ ଆସିକରି ପହଞ୍ଚିଲୁ। ଲୋକାଲ ଥାନା ଆଇସି ଆସିଛନ୍ତି, ମୁଁ ବି ଆସିକି ସ୍ପଟ୍ରେ ପହଞ୍ଚିଛୁ ଆମେ। ଏଇଟା ଅପରାହ୍ନର ଘଟଣା ଏଇଟା, ଆଜି ଅପରାହ୍ନ ଘଟଣା।
ସାର୍, ଡେଡ୍ ବଡି ରହିବ ସକାଳ ସାଇଣ୍ଟିଫିକ୍?
ଡେଡ଼୍ ବଡି ଯେହେତୁ ଏଇଟା ଆଜି ରାତି ହେଇଯାଇଛି, ରାତିରେ ଆମର ଯେଉଁ ସାଇଣ୍ଟିଫିକ୍ କ୍ଲୁଜ୍ ଯେଉଁ ଅଛି, ତ ଏଇଟା ନଷ୍ଟ ହେଇଯିବାର ବହୁତ ଚାନ୍ସ ଥାଏ। ତେଣୁ ଆମେ ଡେଡ଼୍ ବଡି ଆଜି ସିନ୍ ଅଫ୍ କ୍ରାଇମ୍କୁ ଡିଷ୍ଟର୍ବ କରୁନାହୁଁ। ଆଜି ସିନ୍ ଅଫ୍ କ୍ରାଇମ୍କୁ ଆମେ ପ୍ରିଜର୍ଭ କରିକି ରଖିବୁ କାଲି ସକାଳ ପର୍ଯ୍ୟନ୍ତ। କାଲି ସକାଳ ପରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେବ। ଯାହା କିଛି ଫର୍ମାଲିଟିଜ୍ ହେବା କଥା କାଲି ହିଁ ହେବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।